ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ଡବଲ ପୋଡିୟମ୍ ଫିନିଶ୍ ସହିତ ଐତିହାସିକ ଡେକାଥଲନ୍ ପଦକ ହାସଲ କରିଛନ୍ତି ଭାରତ। ତେବେ ନୀରଜ ଚୋପ୍ରା 85.83 ମିଟର ଥ୍ରୋ କରି ରୌପ୍ୟ ପଦକ ଜିତିଛନ୍ତି। ସାଥୀ ଖେଳାଳି ୟଶବୀର ସିଂହ 85.41 ମିଟର ଥ୍ରୋ କରି କାଂସ୍ୟ ପଦକ ହାସଲ କରିଛନ୍ତି। ଶ୍ରୀଲଙ୍କାର ରୁମେଶ ଥରଙ୍ଗା ପାଥିରାଗେ 89.75 ମିଟର ଥ୍ରୋ ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେଜସ୍ୱିନ ଶଙ୍କର ପୁରୁଷ ଡେକାଥଲନରେ 7976 ପଏଣ୍ଟ ସହିତ ଐତିହାସିକ କାଂସ୍ୟ ପଦକ ଜିତି ଇତିହାସ ରଚିଛନ୍ତି। ସେ 10 ଇଭେଣ୍ଟ ଶୃଙ୍ଖଳାରେ ଭାରତର ପ୍ରଥମ ସିଡବ୍ଲ୍ୟୁଜି ପୋଡିୟମ୍ ଫିନିଶ୍ କରିଛନ୍ତି। ବକ୍ସିଂରେ କମାଲ କରିଛି ଭାରତ। ସମସ୍ତ 10 ଜଣ ଭାରତୀୟ ବକ୍ସର ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଆଜି ଦିନସାରା ସ୍ୱର୍ଣ୍ଣ ପାଇଁ ଲଢ଼ିବେ। ସେହିପରି ଜୁଡୋରେ କମାଲ କରିଛନ୍ତି ଭାରତୀୟ ଖେଳାଳି। 48 କେଜି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଅସ୍ମିତା ଦେ ଇତିହାସ ରଚିଛନ୍ତି। ଏକ ରୋମାଞ୍ଚକର ଫାଇନାଲ ମୁକାବିଲାରେ 2-1 ପଏଣ୍ଟରେ ଅସ୍ମିତା ଦେ କାନାଡାର ହାଇଡି କ୍ୱାଚକୁ ପରାସ୍ତ କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଚମତ୍କାର ବିଜୟ ସହିତ ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ଜୁଡୋକା ହୋଇଛନ୍ତି। ପୁରୁଷ 60 କେଜି ବର୍ଗରେ ଐତିହାସିକ ସ୍ୱର୍ଣ୍ଣ ଜିତିଛନ୍ତି ଭାରତର ହର୍ଷ ସିଂ। ହର୍ଷ ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲୀୟ ଅଲିମ୍ପିଆନ ଜୋସୁଆ କାର୍ଜକୁ ପରାସ୍ତ କରି ଭାରତ ପାଇଁ ଦ୍ୱିତୀୟ ଜୁଡୋ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ୟାମିନୀ ମୌର୍ଯ୍ୟ ମହିଳା 57 କିଲୋଗ୍ରାମ ଜୁଡୋ ଫାଇନାଲରେ ରୌପ୍ୟ ପଦକ ହାସଲ କରି ଐତିହାସିକ ସଫଳତା ହାସଲ କରିଛନ୍ତି। ନବମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମୋଟ 23ଟି ପଦକ ସହିତ ଅଷ୍ଟମ ସ୍ଥାନରେ ରହିଛି। ଏଥିରେ ରହିଛି ପାଞ୍ଚଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଏବଂ ଛଅଟି କାଂସ୍ୟ ପଦକ।
बहुत ही अच्छा लगा कि भाई ऐसा एशियन गेम्स में हुआ था कि किशोर ने और मैंने जीता था। तो आज काफ़ी खुशी है कि यशवीर ने ऐसी जगह पे अपना पर्सनल बेस्ट किया जहाँ पे बहुत ज़्यादा ज़रूरी था और बहुत अच्छा लग रहा है कि हम पोडियम पे हैं। बिल्कुल हमेशा खुशी रहता है कि नेशनल एंथम बजे, पर ठीक है, मैंने भी अपना सीजन बेस्ट किया है और कम बैक ठीक हो रहा है। अभी बाकी कॉम्पिटिशन भी हैं, तो काफ़ी खुशी है आज।
अभी सर स्टार्टिंग से जैसे डाउन चल रहा था, बीच में एक 81.33 समथिंग गई थी मेरी थ्रो, तो उस टाइम पे मैंने जैसे रिजल्ट भी देखा था भाई, ब्रॉन्ज मेडल 82 मीटर्स में उसमें चल रहा है। तो फिर मन में ये चल रहा था भाई 82 मीटर अभी ग्राउंड में लगा के आए हैं, कंपटीशन में पर्सनल बेस्ट की थी, तो उससे 82 से ऊपर और अच्छी कर सकता हूँ मैं। तो फिर 5 थ्रो तक अच्छा जा नहीं रहा था, फिर लास्ट थ्रो में ये था कि भाई देखा जाएगा जो होगा, फिर लास्ट थ्रो अच्छी निकल गई।